ଡାବୁଗାଁରେ ଧୁମଧାମରେ ପାଳିତ ଲୋକ ମହୋତ୍ସବ ମଣ୍ଡେଇ। ନବରଙ୍ଗପୁର ଜିଲ୍ଲା ଡାବୁଗାଁଠାରେ ଧୁମଧାମରେ ପାଳିତ ହୋଇଯାଇଛି ଲୋକ ମହୋତ୍ସବ ମଣ୍ଡେଇ। ଏହି ଅବସରରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବିଡିଓ ଶରତ ମାଝୀ, ତହସିଲଦାର ହରିଓମ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ବିଜେପି ନେତା ସୋମନାଥ ପୂଜାରୀ, ସଭାପତି ଜେ ରାଜଶେଖର ରାଓ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ପାତ୍ର, ଭୁଜବଳ ମାଝୀ, ଏମ୍ ଆପା ରାଓ, ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ ଓ ଧନ ସିଂ ଭଦ୍ରା, ଝରିଗାଁ ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ଭଦ୍ରା, ସାମ୍ବାଦିକ ସଂଘ ସମ୍ପାଦକ ମିହିର ଶଙ୍କର ପାତ୍ର, ସଭାପତି ପ୍ରଜ୍ଞା ପରିଡ଼ା, ଉପସଭାପତି ଗଗନ ଗନ୍ତାୟତ, କୋଷାଧ୍ୟକ୍ଷ କନ୍ୟା ଲାଲ ଗୁପ୍ତା, ପାପଡ଼ାହାଣ୍ଡି ମଣ୍ଡଳ ସଭାପତି କ୍ଷେତ୍ର ମୋହନ ପାତ୍ର, ଡାବୁଗାଁ ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ, ବରିଷ୍ଠ ନାଗରିକ ତଥା ଅନ୍ୟମାନେ ଏକ ବିରାଟ ମଶାଲ ଶୋଭାଯାତ୍ରାରେ ମା ଦୁର୍ଲା ଦେଈଙ୍କ ମନ୍ଦିରରୁ ବାହାରି ଭୈରବ ମନ୍ଦିର ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ଉକ୍ତ ସ୍ଥାନରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତିର କାର୍ଯ୍ୟରତ ଭଉଣୀମାନେ ଏବଂ ଅନେକ ସ୍ୱେଚ୍ଛାସେବୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନବରଙ୍ଗପୁର ରଞ୍ଜିତ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।